କେତେବେଳେ ପୁରୁଣା ଗୀତର ସ୍ୱର, ଆଉ କେତେବେଳେ ଛୋଟ ପିଲା କାନ୍ଦିବାର, ପୁଣି କେତେବେଳେ ଆମ୍ବୁଲାନ୍ସର ସାଇରନ୍। ନିଜ ବଇଁଶୀରୁ ବିଭିନ୍ନ ପ୍ରକାର ସ୍ୱର ବାହାର କରୁଛନ୍ତି ବାଲେଶ୍ୱର ଜିଲ୍ଲା ଅଯୋଧ୍ୟା ଗୋପାଳପୁର ଅଞ୍ଚଳର ଭାନୁ ସିଂ। ଜନ୍ମରୁ ଦୃଷ୍ଟିବାଧିତ, ବୟସର ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ସେ ହାରିଯାଇ ନାହାନ୍ତି କି ଥକି ନାହାନ୍ତି। ପରିବାର କହିଲେ କେବଳ ତାଙ୍କର ଧର୍ମ ପୁଅ ଏବଂ ବଇଁଶୀ। ଧର୍ମ ପୁଅ ହିଁ ସାଜିଛି ତାଙ୍କ ଆଶାବାଡ଼ି। ଖାଲି ବଇଁଶୀ କାହିଁକି, ପାଟିରେ ବାଜା ବି ବଜାଇ ପାରନ୍ତି ଭାନୁ।
ଏ ବଂଶୀ ବଜାଏ। ଆଉ ରେଡ଼ିଓ ଷ୍ଟେସନରେ ଚାକିରି ପାଇଥିଲି, ଛାଡ଼ିଦେଲି ମୋର ଭୁଲ ପାଇଁ। ମାନେ ମୁଁ ଥରେ ଭୁବନେଶ୍ୱର ଯାଇଥିଲି, ଯେତେବେଳେ ୱେଟିଂ ରୁମ୍ରେ ବଂଶୀ ବଜେଇଲି, ପୁରା ଇକୋ ବକ୍ସ ଭଳି ଆବାଜ ହେଲା। ଲୋକ କେଆଡ଼େ କେଆଡ଼େ ସବୁ ଆସିଲେ, ମାନେ ଏଇରକମ ବେଲା ପୁରା ନୋଟ୍ରେ ଭର୍ତ୍ତି ହେଇଗଲା। ମୁଁ ଭାବିଲି ଯେ ରେଡ଼ିଓ ଷ୍ଟେସନ ବାଲା କେତେ ପଇସା ଦେବ, ଏଇଥିପାଇଁ ମୋ ଭୁଲର ଟିକେ ହେଇଗଲା।
1972ରେ ଗୁରୁଙ୍କ ନିକଟରୁ ବଇଁଶୀ ଶିଖିଥିଲେ ଭାନୁ। ତା ପରଠୁ 50 ବର୍ଷରୁ ଅଧିକ ହେବ ବୁଲି ବୁଲି ରୋଜଗାର କରୁଛନ୍ତି। ନିଜ ଅଞ୍ଚଳ ସମେତ ଉଦଳା, ବାରିପଦା ସହ କଲିକତା ଓ ଦିଲ୍ଲୀରେ ମଧ୍ୟ ସେ ଏଇଭଳି ବଇଁଶୀ ବଜେଇ ବୁଲିଥିବା କଥା କୁହନ୍ତି।
ନିଜ ଛୁଆ ତ କେହି ସେମିତି ଦେଖୁନାହାନ୍ତି, ଏ ଛୁଆଟା ନିଜର ଭଳିଆ ଛୁଆ ଦେଖୁଛି, ନିଜ ଛୁଆ ଭଳିଆ। ଆଉ ତା ମା ବି ମରିଗଲା, ତା ମୋ ସ୍ତ୍ରୀ ବି ମରିଗଲା, ଏଟା ମୋ ସୟାର ଛୁଆ, ହେଲେ ନିଜ ଭଳିଆ ଦେଖୁଛୁ। ଆଉ ଭଲ।
କେତେ ଖୁସି ମିଳେ ଆପଣଙ୍କୁ?
ଭଲ, ମୁଁ ଖୁସି ହୁଏ, ବହୁତ ଖୁସି। ଲୋକ ଯେତେବେଳେ ମୋର ବଂଶୀ ବଜା ଶୁଣନ୍ତି, ମୁଁ ବହୁତ ଖୁସି ଲାଗେ।
ପୂର୍ବରୁ ଭାନୁ ସିଂ ଭୁବନେଶ୍ୱର ସ୍ଥିତ ରେଡିଓ ଷ୍ଟେସନରେ ଚାକିରି ଖଣ୍ଡେ କରିଥିଲେ। ପରେ କିଛି ଭୁଲ ପାଇଁ ଚାକିରି ହାତଛଡ଼ା କରିବାକୁ ପଡ଼ିଥିଲା। ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଭାନୁଙ୍କ ଏଭଳି କଳା ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।